ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ଆଚ୍ଛା।
ଧ୍ୟାନଂ ଶୁକ୍ଲଂ ଗୁରୁମୂର୍ତ୍ତି ପୂଜା ମୂଳಂ ଗୁରୁପାଦ ମନ୍ତ୍ର ମୂଳಂ।
ହଲ।
ଗୁରୁ ବ୍ରହ୍ମା ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ଆଚ୍ଛା।
ଧ୍ୟାନଂ ଶୁକ୍ଲଂ ଗୁରୁମୂର୍ତ୍ତି ପୂଜା ମୂଳಂ ଗୁରୁପାଦ ମନ୍ତ୍ର ମୂଳಂ ଗୁରୁବାକ୍ୟ ମୁଖ୍ୟ ମୂଳಂ ଗୁରୁ କୃପା। ଅନେକ ଜନ୍ମ ସମ୍ପ୍ରାପ୍ତಂ କର୍ମ ବନ୍ଧ ବିଦାହିନେ ଆତ୍ମଜ୍ଞାନ ପ୍ରଦାନେନ ତସ୍ମୈ ଶ୍ରୀ ଗୁରବେ ନମଃ। ନ ଗୁରୁରଧିଳ ତପ୍ତଂ ନ ଗୁରୁରଧିଳ ତପଃ ତପ୍ତ ଜ୍ଞାନାପ୍ତಂ ପରମ ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରଧସ୍ୟ ଜ୍ଞାନଜନଶଳାକୟା ଚକ୍ଷୁର୍ମିଳିतं येନ ହା ହା ହି ତସ୍ମୈ ଶ୍ରୀ ଗୁରବେ ନମୋ ନମଃ। ହେ ହା। ଲମ୍ବୋଦରಂ ସୁନ୍ଦରಂ।
ଆଚ୍ଛା।
ଖର୍ବ ସ୍ଥୂଳତନୁଗଜେନ୍ଦ୍ରବଦनं ଲମ୍ବୋଦରಂ ସୁନ୍ଦରಂ।
ହଁ।
ଚନ୍ଦନମଦଗନ୍ଧଲୁବ୍ଧମଧୁପବ୍ୟାଲୋଳଗଣ୍ଡସ୍ଥଳಂ ଦନ୍ତାଘାତ ବିଦାରିତାରି ରିଧୁରେ ସୁନ୍ଦର ସଭାକରಂ ବନ୍ଦେ ଶୈଳସୁତା ସୁତଂ ଗଣପତି ସିଦ୍ଧିପ୍ରଦಂ କାମଦಂ। ବಂ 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 ବିଘ୍ନରାଜ ଭଜତି ନିଜ ମୁଖେ ଦକ୍ଷିଣ ନ୍ୟସ୍ତ ଶୁଣ୍ଢଂ କ୍ରଂ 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 କ୍ରୋଧ ମୁଦ୍ରା ଦଳି କର୍ପକ୍ଷସ୍ୟ ମୂଳେ ଦଂ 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 ଦନ୍ତ ମେଘ ଦଧୀଚି ମୁନି ମୁଖେ କାମଧେନ ନିଷିଧ୍ୟସಂ ଧଂ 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 ଧାରଯୁକ୍ତ ଧନ ଧପତିମୟ। ହା ହା ଏ ସିଦ୍ଧି ବୁଦ୍ଧି ଦ୍ୱିତୀୟಂ ହେ ହେ ହା। ଜୟତି
ଆଚ୍ଛା।
ଜୟତି ଜଗନ୍ନାଥଂ ତାରଣ କାରଣଶ୍ଚ।
ଆଚ୍ଛା।
ଜୟତି ଜଗନ୍ନାଥଂ ତାରଣ।
ଜୟ ଦୁଃଖ ଦୁଃଖୀ ହାରି ଦାନବାରି ମୁକୁନ୍ଦଂ ଜୟ ସଲିଳ ନେତ୍ରଂ ଦେବକୀ ନନ୍ଦନାୟ ଜୟ ଜୟ ବିଧୁ ନିତ୍ୟଂ ପାଦ ପଦ୍ମେ ନମାମି। ନାମ କ୍ଷରନ୍ତି ନାସାଗ୍ରେ ରୂପ ଲୋଚନ ଗୋଚରେ ଯସ୍ୟଂ ରୂପଂ ପ୍ରଧାନସ୍ୟ ହା ଆହି ପ୍ରକାଶଂ ନୀଳକନ୍ଦରେ ହେ ହା। ନମସ୍ତେ ନମସ୍ତେ ଶ୍ରୁତି ଦର୍ଶକ ସମାଜ।
ଆଚ୍ଛା।
ପିତୃକଳ୍ପ ପୂଜ୍ୟସ୍ପଦ ମୋର ବାପା ଭାଇ ମାନେ, ପୁଣି ମାତୃକଳ୍ପ ପୂଜ୍ୟସ୍ପଦା ଆଦରଣୀୟ ମୋର ମା ମାଉସୀ ମାନେ, ସମାଗତ ଜନତା, ପୁଣି ନର ରୂପୀ ନାରାୟଣ, ମାନବ ରୂପୀ ମାଧବ ଏବଂ ଜନତା ରୂପୀ ଜନାର୍ଦ୍ଦନ।
ଠିକ। ଆଚ୍ଛା।
ସକଳ ଘଟେ ନାରାୟଣ ଅନାଦି ପରମ କାରଣ। ଏହି ଧାରାରେ ଏହି ଅଧମ ଅକିଞ୍ଚନର ଗଭୀରତମ ହୃଦୟ ପ୍ରଦେଶରୁ ସମସ୍ତଙ୍କୁ ଦଣ୍ଡବତ ପ୍ରଣାମ ଜଣାଇ, ଯଥାବିଧି ମାନ୍ୟ ଜଣାଇ, ଆଜି ଏଇ କାଉଖତ ଗ୍ରାମରେ ମା କମାଣୀ ଦେବୀଙ୍କର ଅମର ଆତ୍ମାର ସଦ୍ଗତି ସକାଶେ ଯୋଉ ଆଧ୍ୟାତ୍ମିକ ଚେତନାକୁ ଜାଗୃତି କରିବା ଉଦ୍ଦେଶ୍ୟରେ, ହରିନାମ ହରିଗୁଣ ଚର୍ଚ୍ଚା ଉଦ୍ଦେଶ୍ୟରେ
ଆଚ୍ଛା।
ମହାଭାରତର ସେଇ ହରିକଥାକୁ ନେଇ, ମହାଭାରତର ମଧ୍ୟ ପର୍ବର ବିଷୟବସ୍ତୁକୁ ନେଇ ଆମର ଯୋଉ ଆଧ୍ୟାତ୍ମିକ ପୌରାଣିକ ନାଟକଟି ଆୟୋଜନ କରାଯାଇଛି, ଯାହାକି ମହାଭାରତର ମଧ୍ୟ ପର୍ବର ବିଷୟବସ୍ତୁକୁ ନେଇ ଆଲୋଚ୍ୟ।
ଠିକ।
ପୂର୍ବରୁ ମୋର ପୂଜ୍ୟସ୍ପଦ ଗୁରୁଦେବ ଆସି ଏଠାରେ ପରିବେଷଣ କରି ଯାଇଛନ୍ତି। ବାକି ନାଟକର ଯୋଉ ଭାରକୁ ମୋ ଉପରେ ସମର୍ପଣ କରିଦେଇ ଯାଇଛନ୍ତି। ଗୋଟିଏ କଳାକାରର ଧର୍ମ ହଉଛି ଯେପରିକି ମୋତି ମାଣିକ ବୈଦୁର୍ଯ୍ୟ ବିନା ସୂତ୍ର ନ ବର୍ତ୍ତନ୍ତି, କବିତା ବନିତା ଲତା ବିନା ଆଶ୍ରୟ ନ ବର୍ତ୍ତନ୍ତି।
କଣ? ନ ବର୍ତ୍ତନ୍ତି।
ଗୋଟିଏ ମୋତି ମାଣିକ୍ୟ ମାଳାଟିକି ଗୁନ୍ଥିବାକୁ ହେଲେ ଯେପରି ଗୋଟେ ସୂତାର ଆବଶ୍ୟକତା ପଡିଥାଏ, ଛୁଞ୍ଚିର ଆବଶ୍ୟକତା ପଡିଥାଏ,
ହଁ ହଁ
ସେପରି କବିତା ବନିତା ଲତା, ଗୋଟିଏ କବିତାଟି କେତେବେଳେ ସମ୍ପୂର୍ଣ୍ଣ ରୂପାୟନ ହୋଇଥାଏ?
କେତେବେଳେ?
ନା ଯେତେବେଳେ ଜଣେ କବି ତାର ଲେଖନୀ ମୁନିରେ କବିତାଟି ଲେଖିଥାନ୍ତି।
ହଁ ହଁ
କବି ଏବଂ ଲେଖନୀ ମୁନିର ଆଶ୍ରୟ ଲୋଡ଼ିଲା ଜଣେ କବିତା। ବନିତା ବୋଲେ ହେଲା ଝିଅ।
ଝିଅ।
ବାଲ୍ୟକାଳେ ପିତାର ଆଶ୍ରୟ, ଯୌବନ କାଳେ ଭର୍ତ୍ତାର ଆଶ୍ରୟ, ପୁଣି ବୃଦ୍ଧ କାଳେ ସନ୍ତାନର ଆଶ୍ରୟରେ ଆଶ୍ରିତ ହୋଇଥାଏ ଜଣେ ବନିତା। ପୁଣି ଲତା ବୋଲନ୍ତ ଛୋଟିଆ ବୃକ୍ଷ, ଯିଏ ବଢିବା ପାଇଁ ହୁଏତ ରଞ୍ଜାର ଆବଶ୍ୟକତା ନାଇଁ ତ ଗୋଟିଏ ବଡ ବୃକ୍ଷର ସାହାରା ଲୋଡିଥାଏ। ଠିକ ସେଇ ଧାରାରେ ଗୋଟିଏ କଳାକାର ହିସାବରେ ଏଇ ରଙ୍ଗୀନ ରଙ୍ଗମଞ୍ଚରେ ପଦାର୍ପଣ କରିବା ପୂର୍ବରୁ ଗାୟକର ଧର୍ମ ହଉଛି ଯେକୌଣସି ଗୋଟିଏ ଦେବାଦେବୀଙ୍କୁ ଆରାଧନା କରିବା।
କଣ?
ଯେକୌଣସି ଦେବାଦେବୀଙ୍କର ବିନା ଆଶ୍ରିତରେ କୌଣସି ଗାୟକ ହଉ କିମ୍ବା କଳାକାର ହଉ, ତାର କଳାକୁ ସମ୍ପୂର୍ଣ୍ଣ ରୂପାୟନ ଦେଇପାରିବ ନାହିଁ।
ନାହିଁ।
ନା ନାହିଁ। ତେଣୁକରି ସେ ଜଗତର ନାଥ ଜଗନ୍ନାଥ କାଳିଆ ସାଆନ୍ତକୁ ପଦେ ଜଣାଣ କରିବା, ତାପରେ ଆମର ଗତ ପଥର ପଥିକ ହେବ। ଆହେ ଦୀନବନ୍ଧୁ ଦଇତାରୀ, ଦୀନବନ୍ଧୁ ଦଇତାରୀ, ଦୁଃଖ ନ ଗଲା ମୋହରି। ଦୀନବନ୍ଧୁ ଦଇତାରୀ, ଦୁଃଖ ନ ଗଲା ମୋହରି। ଦୀନବନ୍ଧୁ ଦଇତାରୀ।
ଦୁଃଖ ନ ଗଲା ମୋହରି, ଦୀନବନ୍ଧୁ ଦଇତାରୀ, ଦୁଃଖ ନ ଗଲା ମୋହରି, ଦୀନବନ୍ଧୁ ଦଇତାରୀ।
ହେ ଲକ୍ଷ୍ମୀ ନିଷ୍ଠୁର ଚିତ୍ତ, ହେ ଲକ୍ଷ୍ମୀ ନିଷ୍ଠୁର ଚିତ୍ତ, ନୀଳାଞ୍ଚଳେ ବିଜେ କରି ଦୀନବନ୍ଧୁ ଦଇତାରି, ଦୁଃଖ ନ ଗଲା ମୋହରି, ଦୀନବନ୍ଧୁ ଦଇତାରି।
ଦୀନବନ୍ଧୁ ଦଇତାରି, ଦୁଃଖ ନ ଗଲା ମୋହରି, ଦୀନବନ୍ଧୁ ଦଇତାରି।
ଭକ୍ତ ନିଜର ଆର୍ତ୍ତକୁ, ନିଜର ଦୁଃଖକୁ ଭଗବାନଙ୍କ ପାଖରେ ନିଜର ହୃଦୟର ବେଦନାକୁ ଜଣାଉଛି। ହେ ପ୍ରଭୁ ଦୀନବନ୍ଧୁ, ହେ ପ୍ରଭୁ ଦଇତାରି, ପ୍ରଭୁ ସମସ୍ତଙ୍କର ଦୁଃଖ ବୁଝିଲ ପ୍ରଭୁ, ମୋ ବେଳକୁ ଏତେ ନିଷ୍ଠୁର କାହିଁକି? ମୋ ବେଳକୁ ଏତେ କଠୋର କାହିଁକି? ଭକ୍ତ ନିଜର ହୃଦୟର ବେଦନାକୁ ପ୍ରତିପାଦନ କରୁଛି ଭଗବାନଙ୍କ ଆଗରେ। ପୁଣି ଉଦାହରଣ ଦଉଛି, ପ୍ରଭୁ ଆପଣ କାହାକୁ କାହାକୁ ଉଦ୍ଧାର କରିଛନ୍ତି?
କାହାକୁ କାହାକୁ କରିଥିଲ ପ୍ରଭୁ?
ଲକ୍ଷେ ଯୋଜନରେ ଗଜ ଡାକିଲା ହେ ଦେବରାଜ।
ହଉ।
ଲକ୍ଷେ ଯୋଜନରେ ଗଜ ଡାକିଲା ହେ ଦେବରାଜ।
ଲକ୍ଷେ ଯୋଜନରେ ଗଜ ଡାକିଲା ହେ ଦେବରାଜ। ଲକ୍ଷେ ଯୋଜନରେ ଗଜ ଡାକିଲା ହେ ଦେବରାଜ।
ତା ଡାକକୁ ଚତୁର୍ଭୁଜ, ତା ଡାକକୁ ଚତୁର୍ଭୁଜ ଶୁଣିଛ ଶ୍ରବଣ ଡେରି, ଦୀନବନ୍ଧୁ ଦଇତାରି,
ଦୁଃଖ ନ ଗଲା ମୋହରି, ଦୀନବନ୍ଧୁ ଦଇତାରି। ଦୁଃଖ ନ ଗଲା ମୋହରି, ଦୀନବନ୍ଧୁ ଦଇତାରି, ଦୁଃଖ ନ ଗଲା ମୋହରି, ଦୀନବନ୍ଧୁ ଦଇତାରି।
ଭକ୍ତ କହୁଛେ, ପ୍ରଭୁ ଲକ୍ଷ ଯୋଜନରେ ଗଜ ଡାକିଲା ହେ ଦେବରାଜ। ଲକ୍ଷ ଲକ୍ଷ ଯୋଜନରେ ରହି ପ୍ରଭୁ ଗଜକୁ ଯେତେବେଳେ କଷଣ ପଡିଥିଲା, କୁମ୍ଭୀର କବଳରେ ପଡିଥିଲା ଗଜରାଜ, ସେତେବେଳେ ଡାକ ଦେଲା ଗଜ, ପ୍ରଭୁ ଲକ୍ଷ ଯୋଜନ ରହି ପ୍ରଭୁ ତା ଡାକକୁ ଶୁଣିଥିଲ, ମୋ ବେଳକୁ ଏତେ ନିଷ୍ଠୁର କାହିଁକି ପ୍ରଭୁ?
ହଁ ହଁ
ଆଉ କାହା ଡାକକୁ ଶୁଣିଛ ତମେ କହିବି?
କାହାର?
କୁରୁପତି ସଭା ସ୍ଥଳେ ଦ୍ରୌପଦୀ ଆତଙ୍ଗ କାଳେ, କୁରୁପତି ସଭା ସ୍ଥଳେ ଦ୍ରୌପଦୀ ଆତଙ୍ଗ କାଳେ।
କୁରୁପତି ସଭା ସ୍ଥଳେ ଦ୍ରୌପଦୀ ଆତଙ୍କ କାଳେ, କୁରୁପତି ସଭା ସ୍ଥଳେ ଦ୍ରୌପଦୀ ଆତଙ୍କ କାଳେ।
କୋଟି ବସ୍ତ୍ର ଦେଇ ହେଳେ, କୋଟି ବସ୍ତ୍ର ଦେଇ ହେଳେ, ଲଜ୍ଜାରୁ କରିଛ ପାରି, ଦୀନବନ୍ଧୁ ଦଇତାରି, ଦୁଃଖ ନ ଗଲା ମୋହରି, ଦୀନବନ୍ଧୁ ଦଇତାରି।
ଦୁଃଖ ନ ଗଲା ମୋହରି, ଦୀନବନ୍ଧୁ ଦଇତାରି, ଦୁଃଖ ନ ଗଲା ମୋହରି, ଦୀନବନ୍ଧୁ ଦଇତାରି।
ହେ ପ୍ରଭୁ, ଯେତେବେଳେ ଦ୍ରୌପଦୀ ଥିଲେ, ଦୁର୍ଯ୍ୟୋଧନ ଏବଂ ଦୁଶାସନ ସହିତ ତାର ବାକି ସବୁ ଭାଇମାନେ ନିରାଶ୍ରୟ ହେଇଗଲା ସିଏ।
ହଁ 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 ହଁ
ପାଞ୍ଚ ପାଞ୍ଚ ପତି ଥାଇ ମଧ୍ୟ ନିରାଶ୍ରୟ ହେଇଗଲେ ଦ୍ରୌପଦୀ। ସେତେବେଳେ ହାତ ଟେକିଦେଲେ ଉପରକୁ, ପ୍ରଭୁ ଆଉ କିଏ ନାହିଁ ମୋର ସାହାରା, କେବଳ ସେ ବଳିଆର ଭୁଜ ହିଁ ମତେ ରକ୍ଷା କରିପାରିବେ। ସେତେବେଳେ କୋଟି ବସ୍ତ୍ର ପ୍ରଦାନ କରି ତାକୁ ଲଜ୍ଜାରୁ ନିବାରଣ କରିଥିଲ ପ୍ରଭୁ, ମୋ ବେଳକୁ ଏତେ ନିଷ୍ଠୁର କାହିଁକି? ବଳବନ୍ତ ପ୍ରଭୁ ବୋଲି ବଳେ ମୁଁ ଆଶ୍ରୟ କଲି, ବଳବନ୍ତ ପ୍ରଭୁ ବୋଲି ବଳେ ମୁଁ ଆଶ୍ରୟ କଲି।
ବଳବନ୍ତ ପ୍ରଭୁ ବୋଲି ବଳେ ମୁଁ ଆଶ୍ରୟ କଲି, ବଳବନ୍ତ ପ୍ରଭୁ ବୋଲି
ଦେଖୁ ଦେଖୁ ଭାସି ଗଲି, କେ ଏଥୁ କରିବ ପାରି?
ଦୀନବନ୍ଧୁ ଦଇତାରୀ, ଦୁଃଖ ନ ଗଲା ମୋହରି, ଦୀନବନ୍ଧୁ ଦଇତାରୀ। ଦୁଃଖ ନ ଗଲା ମୋହରି, ଦୀନବନ୍ଧୁ ଦଇତାରୀ, ଦୁଃଖ ନ ଗଲା ମୋହରି, ଦୀନବନ୍ଧୁ ଦଇତାରୀ।
ହେ ପ୍ରଭୁ, ତୁମର ଯେତେ ସବୁ ବଡ ପଣିଆ ଶୁଣିଥିଲି, ତେଣୁକରି ବଳବନ୍ତ ପ୍ରଭୁ ବୋଲି ବଳେ ମୁଁ ଆଶ୍ରୟ କଲି। ପ୍ରଭୁ, ଯେତେ ତମର ସବୁ ବଡ ବଡିଆ କଥା ଶୁଣି ଆପଣଙ୍କ ଉପରେ କେତେ ଭରସା କରି ପ୍ରଭୁ ମୁଁ ଡାକୁଛି, ମୋ ପ୍ରତି ଏତେ ନିଷ୍ଠୁର କାହିଁକି ହଉଛନ୍ତି?
ହଁ।
ମୋର ଆଉ କିଏ ସାହାରା ନାହିଁ ପ୍ରଭୁ।
ନାହିଁ।
ଛାଡ଼ିଲି ସକଳ ଆଶା, କରିଲି ତୋ ପାଦେ ଭରସା।
ଗୋବିନ୍ଦ ଭରସା।
ରଖ ବା ନ ରଖ ମତେ ଶରଣ ତୋ ପାଦ ଗତେ, ରଖ ବା ନ ରଖ ମତେ ଶରଣ ତୋ ପାଦ ଗତେ।
ରଖ ବା ନ ରଖ ମତେ ଶରଣ ତୋ ପାଦ ଗତେ, ରଖ ବା ନ ରଖ ମତେ ଶରଣ ତୋ ପାଦ ଗତେ।
କହେ ବନମାଳୀ ଗୀତେ, କହେ ବନମାଳୀ ଗୀତେ, ପ୍ରଭୁ ପାଦେ ଧ୍ୟାନ କରି ଆହେ
ଦୀନବନ୍ଧୁ ଦଇତାରୀ, ଦୁଃଖ ନ ଗଲା ମୋହରି, ଦୀନବନ୍ଧୁ ଦଇତାରୀ।
ଦୁଃଖ ନ ଗଲା ମୋହରି।
ଦଇତାରୀ, ଦୁଃଖ ନ ଗଲା ମୋହରି,
ଦୀନବନ୍ଧୁ ଦଇତାରୀ।
ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥ ୟତେ ନମଃ, ଜଗନ୍ନାଥ ୟତେ ନମଃ। ନାମ କ୍ଷରନ୍ଦି ନାସାଗ୍ରେ ରୂପ ଲୋଚନ ଗୋଚରେ, ଯସ୍ୟଂ ରୂପଂ ପ୍ରଧାନସ୍ୟ ପ୍ରକାଶଂ ନୀଳକନ୍ଦରେ, ଯସ୍ୟଂ ରୂପଂ ପ୍ରଧାନସ୍ୟ ପ୍ରକାଶଂ ନୀଳକନ୍ଦରେ। ସେ ନୀଳକନ୍ଦର ନିବାସୀ ପରମପିତା ପରମବ୍ରହ୍ମ ଅଶରଣ ଶରଣ ଅଘଟନ ଘଟନ ପଟିଅସି ପୂର୍ଣ୍ଣ ବ୍ରହ୍ମ ପରମ ବ୍ରହ୍ମ ପ୍ରଭୁ ଜଗତ ପିତା ଜଗନ୍ନାଥ ଆଜି ଏଇ କମାଣି ଦେବୀ ମାଙ୍କର ଅମରାତ୍ମାର ସଦଗତି କରିବା ସକାଶେ ସହିତ ଆମର ଏଇ କାଉଖତ ଗ୍ରାମର ଆବାଳ ବୃଦ୍ଧ ବନିତାଙ୍କର ଯେତେ ମୋର କର୍ମକର୍ତ୍ତା ବନ୍ଧୁମାନେ ଅଛନ୍ତି, ଭାଇମାନେ ଅଛନ୍ତି ତଥା ଉପସ୍ଥିତ ଥିବା ଯେତେ ମୋର କଳାପ୍ରେମୀ ବନ୍ଧୁଗଣ, ମୋର ବାପା ଭାଇମାନେ, ସମସ୍ତଙ୍କର ମଙ୍ଗଳ ବିଧାନ କରିଥାନ୍ତୁ। ଆନନ୍ଦ ସାଗରେ ସର୍ବେ ହରି ବୋଲ।
ପରୀକ୍ଷକ।
କାନ୍ତା ରତ୍ନ ଜନକତନୟା କାଳ ରତ୍ନ ବସନ୍ତଂ।
ଆଚ୍ଛା।
ବାଣୀ ରତ୍ନ ସରସ କବିତା ବାସ ରତ୍ନ ଚକାଶୀ।
ଆଚ୍ଛା।
ଗଳା ରତ୍ନ ଗାୟନ ଗଗନ ତଟ ରତ୍ନ ଦିନମଣି ନଦୀ ରତ୍ନ ଗଙ୍ଗା ନୃପତି କୁଳ ରତ୍ନ ରଘୁମଣି।
ବାସ୍।
ସଭା ରତ୍ନ ବିଦୁଷମ ଶ୍ରୁତି ରତ୍ନ ହରି କଥା ସୁଖ ରତ୍ନ ଶଶିମୁଖୀ ବୀର ରତ୍ନ ଚ କିରୀଟି।
କିରୀଟି।
ହେ ବୀର ରତ୍ନ।
ହେ ଦୂତ।
ବୀର ଶ୍ରେଷ୍ଠ ପ୍ରତାପୀ ଧନୁର୍ଧର ଇନ୍ଦ୍ରଙ୍କ
ପରୀକ୍ଷକ।
କୋଶୀୟ ଦୈତ୍ୟକୁ ବଧ କରି କୃଷ୍ଣ ବଳରାମଙ୍କୁ ଉଦ୍ଧାର କରିଥିବାରୁ ଆପଣ ହଉଛନ୍ତି ଦ୍ୱାରକାପୁର ଆଜି ଅତିଥି।
ଅତିଥି।
ଚନ୍ଦ୍ରଶାଳାପୁରରେ ଆପଣ ବାସ କରିଛନ୍ତି।
ଠିକ।
ପାଇଁ ମେଲି ଅଭିଶପ୍ତ ପାଇ ସତ୍ୟ ରକ୍ଷା କରି ଆପଣ ଆସିଥିଲେ।
ନିଶ୍ଚୟ।
କୌଣସି ନଗର ଭିତରକୁ ପ୍ରବେଶ କରିବା ପାଇଁ ମନା ତେଣୁକରି ନଗର ବାହାରେ ଥିବା ଚନ୍ଦ୍ରଶାଳାପୁରରେ ଆପଣ ସ୍ଥିତ।
ନା। ଠିକ।
ଏ ସମୟରେ ଜଣେ ନାରୀ ଆପଣଙ୍କର ଦଶନାମ ଧରି ଆସି ଡାକି ଦେଇଛି ନା ନାହିଁ, ତାର ଖବର ବୁଝି
ବୁଝି ଆସ।
ନା ନାହିଁ?
ହଁ।
ବନ୍ଧନ ମୁକ୍ତ କରି
କେତେ ଦମ୍ଭରେ ସେ ଡାକ ଦେଇଥିଲା।
ଆଚ୍ଛା ଆଚ୍ଛା।
ବୁଝି ଆସ।
ହେଲେ ଏ ମା,
କିଏ ସେ?
ଏ ରାତ୍ର ସମୟରେ ନିଜର ଅନ୍ତଃପୁରକୁ ତେଜିଆ କରି ଅର୍ଜୁନଙ୍କ ପୁରକୁ ଆସିବାର କାରଣଟା କଣ ମା?
ଆଚ୍ଛା।
ବନ୍ଧନରୁ ତ ମୁକ୍ତ କରିଦେଲି, ବର୍ତ୍ତମାନ ତୁମର ନାମ, ଗ୍ରାମ, ହଁ, ବାପା କିଏ, ମା କିଏ, ସମ୍ପୂର୍ଣ୍ଣ।
ପ୍ରତ୍ୟାହାର।
ହଁ।
ଉତ୍ସବ ବେଶରେ ଶୈବ।
ଓହୋ, ଉତ୍ସବ ବ୍ୟସ୍ତ ନିଶ୍ଚୈବ।
ଦୁର୍ଭିକ୍ଷ ଶତ୍ରୁ ବିଗ୍ରହେ।
ଦୁର୍ଭିକ୍ଷ ଶତ୍ରୁ ବିଗ୍ରହେ।
ରାଜଦ୍ୱାରେ ସଂସ ବିଷୟ।
ରାଜଦ୍ୱାରେ ଶ୍ମଶାନେଶ୍ଚ।
ଯତିଷ୍ଠତି ସବାନ୍ଧବଃ।
ଯତିଷ୍ଠତି ସବାନ୍ଧବା।
ପ୍ରତ୍ୟାହାର।
ରହିଯ। ଏ ତ ମୋର ମା ମାଉସୀ ମାନେ ଚାତକ ଭଳି ଅନେଇକିରି ଅଛନ୍ତି। ତୁମେ ଯୋଉ ସଂସ୍କୃତରେ ବକ ବକ କରି କହିଦେଇ ମାରି ପଲ ମା, ମା ମାନେ କଣ ବୁଝିପାରିଥିବେ କି?
ନା, ନା।
ଟିକେ ସରଳ ଅର୍ଥ କରି କହିବ?
ହଁ।
କାଇଁ କହିଲ?
ପ୍ରତ୍ୟାହାର।
ହଁ।
ବନ୍ଧୁ ବୋଲି କରି ଯାହାକୁ କହି।
ଓହୋ, ବନ୍ଧୁ ବୋଲି କରି ଯାହାକୁ କହି।
ସେ ଯେବେ ଉତ୍ସବ କାଳ ଆସଇ।
ସେ ଯେବେ ଉତ୍ସବ କାଳେ ଆସଇ।
ସଖା ହେଇଥିବ ବିପତ୍ତି ଠାବେ।
ସଖା ହୋଇଥିବ ପୁଣି ବିପତ୍ତି ଥାବେ।
ଦୁର୍ଭିକ୍ଷ କାଳ ପୁଣି ସମ୍ଭାଳଇ ଯେବେ।
ଭିକ୍ଷ କାଳେ ସମ୍ଭାଳଇ ଦେବେ।
ଶତ୍ରୁ ଉପଗତ ସମୟ ଯାଇ।
ଶତ୍ରୁ ଉପଗତ ସମୟ ଯାଇ।
ସେତେବେଳେ ଯେବେ ସପକ୍ଷ ହୋଇ।
ସେ ସମୟ ଯେବେ ସହପକ୍ଷ ହୋଇ।
ପ୍ରତ୍ୟାହାର।
ହଁ।
ଆରେ ଅର୍ଜୁନ ଆମର ବନ୍ଧୁ।
କଣ କହୁଛ ତମେ?
ହଁ।
ଅର୍ଜୁନ ତମର ବନ୍ଧୁ?
ହଁ।
ହଇଲ ମା, ଆଙ୍କର ବାପା କିଏ, ତମର ମା କିଏ?
ଆଚ୍ଛା।
ତମର ବାପା କିଏ, ଆଙ୍କର ମା କିଏ?
ହଁ।
ଆଙ୍କର ଦାଣ୍ଡ କୋଉଠି, ତମର ବାରି କୋଉଠି?
ଆଚ୍ଛା।
ତୋ ମାର ଘଇତା କିଏ, ତା ମାର ଘଇତା କିଏ?
ଏମିତି କହିବା, ଏମିତି ପଚାରିଲ ନା କି?
ଏମିତି କିଏ ପଚାରନ୍ତି? ମୂର୍ଖ ପିଲା, ଅପାଣ୍ଡୁର ଅବାସ୍ତବ। ଦେଖ ଦେଖ। ଆରେ ତମର ବାପା କିଏ, ତମର ମା କିଏ, ଏମିତି ସିନା କିଏ ପଚାରନ୍ତି? ମୂର୍ଖ ପିଲା ବୁଝି ତୋ ମାର
ଘଇତା କିଏ, ତା ମାର ଘଇତା କିଏ?
ଆରେ ଏକା କଥା, ତାଙ୍କର ବାପା ଯିଏ ତାଙ୍କ ମାର ସିଏ ଆଗେ।
ହଁ, ତୋ ମାର ଘଇତା କିଏ ତୁ ଜାଣିନୁ?
ହେଲେ ମା, ତୁମେ ପୁଣି ବନ୍ଧୁ ବାନ୍ଧିଛ?
ହଁ।
ଏତେ ବଡ ବିଚିତ୍ର ଲାଗୁଛି। କେଉଁ ପ୍ରକାର ବନ୍ଧୁ ଟିକେ ଉଦାହରଣ ଦେଇ କହିବ?
ପ୍ରତ୍ୟାହାର।
ହଁ।
ଆକାଶର କୟାକୁ ଚିଲିକାର ମାଛ ଯେପରି, ତାଙ୍କର ଆମର ସେହିପରି ବନ୍ଧୁ ଆଉ ବାନ୍ଧବ, ସୁସମ୍ପର୍କର ବନ୍ଧୁ।
ଏ ଶୁଣୁ, ଆକାଶର କଇଁଆକୁ ଚିଲିକାର ମାଛ
ହଁ।
ଯେପରି ବନ୍ଧୁ, ଅର୍ଜୁନଙ୍କର ତମର ସେପରି ବନ୍ଧୁ।
ସେପରି ବନ୍ଧୁ।
ହଁ, ବଡ ବିଚିତ୍ର କଥା ମହାରାଣୀ। ମୋର କାନ ଉଠିଲାଠୁ ଏମିତିଆର କଥା ମୁଁ କେବେ ଶୁଣିନି।
ନା।
କଣ ହେଲା?
ମୋ ଆଖି କହଲାଠୁ ମୋ ବୋପା ଘଇତା କାଳେ ମୁଁ ଇନ୍ଦିଆର ଗଛ, ମୁଁ ଇନ୍ଦିଆର
ବୋପାର ହେଲେ ଘଇତା ଅଛି ରେ ପୁଅ? ବୋପାର ଘଇତା ଅଛି? ବୋପା ଘଇତା କାଳେ ବୋଲି କହୁଛୁ ପୁଅ। କାଇଁ ଠିଆ ହେ? ଠିଆ ହେ।
ଯେମିତି କଥା ମାନେ କହୁନୁ ସାତ ନଳ।
ବାଳ ଯାକ ଡୁପ୍ଲିକେଟ ନା ସେଲୁନ ଯାଇକିରି ବନେଇଛୁ ମ?
ମୋର ମୋ ବାଳ ଡୁପ୍ଲିକେଟ, ତୋ ବାଳ ଯା ଅରିଜିନାଲ ଯା ସବୁ ଯା।
ନାଇଁ, ଏ କରୁଛନ୍ତି ନା ଆଜିକାଲି ପିଲା।
ମୋର ବାଳୁ ଧରା ଧରି
ହେଲେ ଏ କଥାର ରହସ୍ୟ କିଏ ଜାଣିଛି ଝିଅ?
ବାଇଆ ଜାଣିଛି।
ତମେ ସବୁ ଯା ମୋର ଦେଖିଛ ନା ଆଉ।
ତୁ ଆଇଲୁ ତୋର ଆଉ।
ସେଇଥିପାଇଁ ଫୁଲୁଛୁ ନା ଆଉ।
15 ଦିନ ହେଲା ଭୋଟ।
ସେଥିପାଇଁ ଫୁଲୁଛୁ ନା ତୁ ଆଉ?
ହଁ।
ଏଁ?
ହଁ।
ହେଲେ ବାଇଆ,
ହଁ।
ପିଲା ଗୋଟେ ବିଚିତ୍ର ପ୍ରଶ୍ନ ସୃଷ୍ଟି କରିଦେଲା ମନରେ।
କଣ?
ଯଦି ସେ ବିଚିତ୍ର ପ୍ରଶ୍ନଟିର ସମାଧାନ କରିବୁ, ତାହେଲେ ତତେ 50 ଟଙ୍କା ଦେବି।
କାଇଁ ଦେ।
ହେଲେ କାଇଁ ଦେ ବୋଇଲେ ଏବେ ଦେଉ ଦେଉ ଆଗ ପଳେଇବୁ ସିଆଡେ ପୁଡା ଫିଟେଇବାକୁ।
ଆଁ?
ଆରେ କହିବୁ, ମନକୁ ଯଦି ଉପଯୁକ୍ତ ପାଇଲା।